ପରବର୍ତ୍ତୀ ଖବରକୁ ଆସିବା। ଭାରତ ଯୋଡ଼ୋ ଯାତ୍ରାରେ ବ୍ୟସ୍ତ ଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଦେଇଥିବା ବୟାନ ଚର୍ଚ୍ଚାର ବିଷୟ ହୋଇଛି। ହରିଆଣାରେ ଭାରତ ଯୋଡ଼ୋ ଯାତ୍ରା କରିବା ବେଳେ ରାହୁଲ ଗାନ୍ଧି କହିଛନ୍ତି ଯେ ସେ କେବେଠାରୁ ରାହୁଲ ଗାନ୍ଧିଙ୍କୁ ହତ୍ୟା କରିସାରିଛନ୍ତି। ଏଥିସହ ସେ ନିଜର ଛବି ପ୍ରତି ଆଦୌ ଚିନ୍ତିତ ନୁହନ୍ତି। ଭାରତ ଯୋଡ଼ୋ ଯାତ୍ରା କେବଳ ତାଙ୍କ ପାଇଁ ନୁହେଁ ବୋଲି ରାହୁଲ କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରା ସମୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧି କହିଛନ୍ତି, ରାହୁଲ ଗାନ୍ଧି ଆପଣମାନଙ୍କ ମୁଣ୍ଡରେ ଅଛି, ମୁଁ ତାଙ୍କୁ ମାରିସାରିଛି, ସେ ଆଉ ଏଠି ନାହିଁ। ମୋ ମୁଣ୍ଡରେ ଆଦୌ ରାହୁଲ ଗାନ୍ଧି ନାହିଁ, ସେ ଚାଲିଯାଇଛି, ଚାଲିଯାଇଛି। ଏବଂ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଭାରତ ଯୋଡ଼ୋ ଯାତ୍ରା ରାହୁଲ ଗାନ୍ଧୀଙ୍କ ଛବିକୁ ପରିବର୍ତ୍ତନ କରିବାକୁ କେତେ ସକ୍ଷମ ହୋଇଛି। ଏହାର ଉତ୍ତରରେ ସେ କହିଛନ୍ତି, ଆପଣମାନେ ଯେଉଁ ବ୍ୟକ୍ତିଙ୍କୁ ଏଠି ଚାହିଁଛନ୍ତି ସେ ରାହୁଲ ଗାନ୍ଧି ନୁହେଁ, ଆପଣ ତାଙ୍କୁ ଦେଖିପାରିବେ, ହେଲେ ଆପଣ ଆଦୌ ବୁଝିପାରିବେ ନାହିଁ। ହିନ୍ଦୁ ଧର୍ମକୁ ପଢ଼ନ୍ତୁ, ଭଗବାନ ଶିବଙ୍କ ବିଷୟରେ ପଢ଼ନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ରାହୁଲ ଗାନ୍ଧି ଆପଣଙ୍କ ମୁଣ୍ଡରେ ଅଛି, ହେଲେ ମୋ ମୁଣ୍ଡରେ ନାହିଁ। ସେ ବିଜେପି ମୁଣ୍ଡରେ ଅଛି, ମୋ ମୁଣ୍ଡରେ ନୁହେଁ। ରାହୁଲ କହିଛନ୍ତି, ମୁଁ ଛବିକୁ ନେଇ କିଛି ଚିନ୍ତା କରୁନି, ମୋର ଛବି ବୃଦ୍ଧି କରିବାର କୌଣସି ପ୍ରକାର ଇଚ୍ଛା ନାହିଁ। ଆପଣ ଭଲ କି ଖରାପ ଯାହା ଛବି ଦେଲେ ବି ଚଳିବ, ସେଥିରେ ମୋର କିଛି ବି ଫରକ ପଡ଼ିବ ନାହିଁ। ମୁଁ ମୋର କାମ କରିଚାଲିଛି।
राहुल गांधी आपके दिमाग में है, मैंने मार दिया उसको, वो है ही नहीं, मेरे माइंड में है ही नहीं, गया वो। जिस व्यक्ति को आप देख रहे हो वो राहुल गांधी नहीं है। राहुल गांधी आपके दिमाग में है, मेरे दिमाग में है ही नहीं। राहुल गांधी बीजेपी के दिमाग में है। इमेज का मुझे कुछ लेना देना नहीं है, इमेज में कुछ इंटरेस्ट नहीं है। जो इमेज आप रखना चाहते हो रख दो, अच्छी रखनी है रख दो, खराब रखनी है रख दो, वो आपका है, मेरा नहीं है। कोई फर्क नहीं पड़ता मुझे, मुझे अपना काम करना है।